ମହାମାରୀ କରୋନାକୁ ନେଇ ଏବେ ପୂରା ବିଶ୍ୱ ଚିନ୍ତାରେ। ଏହି ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁତ ତତ୍ପର ଥିବା ଦେଖିବାକୁ ମିଳୁଛି। ସାମାଜିକ ଦୂରତା ଓ ଲକଡାଉନ ହିଁ ଆମକୁ ଏହି ସଂକ୍ରମଣ ରୋଗଠାରୁ ବଞ୍ଚାଇ ପାରିବ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରେ, ଯେଉଁଠାରେ ଲକଡାଉନକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ହେଉଛି। ଏଠାରେ ଥିବା ଇଣ୍ଡିଆନ୍ ଗ୍ରାମୀଣ ବିତରଣ କେନ୍ଦ୍ରରେ ଗ୍ୟାସ୍ ବିତରକ ହୋଇ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ବିତରକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଡିଓ ଦିଲୀପ କୁମାର ମହାରଣା। କିନ୍ତୁ ଏହି ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି ଗ୍ୟାସ୍ ବିତରକ। ସେହିପରି ଲକଡାଉନ ପରେ ଓ ପୂର୍ବରୁ ହୋମ୍ ଡେଲିଭରି ପାଇଁ ପରିବହନ ଚାର୍ଜ ସମାନ ଥିବାବେଳେ ଚଢ଼ା ମୂଲ୍ୟରେ ଆଦାୟ ହେଉଥିବା ଅଭିଯୋଗ ହୋଇଛି। ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଗ୍ରାମୀଣ ଗ୍ୟାସ୍ ବିତରକ ପ୍ରତି କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।